ଅହରହ ଯଦି କିଲୋମିଟର ପିଛା ପଇସା ପାଉଛନ୍ତି, କିଲୋମିଟର ଗଡ଼େଇଲେ ପଇସା, ସେମାନେ କହିବେ କିଲୋମିଟର ଗଡ଼ା। ଗାଡ଼ି ୱାସିଂ ଫାସିଂ ନାହିଁ, ଆକ୍ସିଡେଣ୍ଟ ପେସେଣ୍ଟ ନେଲ, ଗାଡ଼ି ଆଉ ଧୁଆ ଧୁଇ ନାହିଁ, ସେଇଥିରେ ଆଉ ଗୋଟେ ପେସେଣ୍ଟ ଯା। ମାନେ ଏମାନେ ରୋଗ ବିକୁଛନ୍ତି।
ଦଲାରି ସାଜିଛି କିଏ? ଦଲାରି ସାଜିଛି କିଏ? 12 ଘଣ୍ଟା କାମ କରେ, 8 ଘଣ୍ଟା ପଇସା ଦଉଛି କିଏ? ଆମ ସ୍ପେଶାଲ ଆଲାଉନ୍ସ ଖାଇଛି କିଏ? ଆମମାନଙ୍କୁ କଟାଇ କଟାଇ ମାରିଲା କିଏ? ଆମ ସ୍ତ୍ରୀ ପିଲା ଛୁଆଙ୍କୁ ବିଧବା ଅନାଥ କରିଛି କିଏ? ଆମ ସ୍ତ୍ରୀ ପିଲା
ଯେଉଁ ଗାଡ଼ିରେ ଅଫ୍ ଡ୍ୟୁଟି ପିଲାମାନେ ଥିଲେ, ଗାଡ଼ି ବନ୍ଦ କରିନି, ରୋଗୀ ସେବା ବ୍ୟାଘାତ ନ କରି ଆମେ ଯେଉଁମାନେ ଅଫ୍ ଡ୍ୟୁଟି ଥିଲୁ, ସେଇ ଭାଇମାନଙ୍କୁ ନେଇକି ପ୍ରାୟ 1500 ପିଲା ଆମେ ଆସିଛୁ। ଆମକୁ ଗୋଟେ ସ୍ପେଶାଲ ଆଲାଉନ୍ସ ଫେବୃଆରୀ 15 ତାରିଖ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଆଲାଉନ୍ସ କରିଥିଲେ ଯେ ପ୍ରତି EMT ଆଉ ଡ୍ରାଇଭରକୁ 5000 ଲେଖାଏଁ ମାସିକ ଏବଂ ଆଟେଣ୍ଡାଣ୍ଟକୁ 3000 ଲେଖାଏଁ। ତେଣୁକରି ବିନମ୍ର ଅନୁରୋଧ, ଆ ଉପରେ ତଦନ୍ତ କରାଯାଉ। ପ୍ରତି ଗାଡ଼ି ଯେଉଁ 108 ଏମର୍ଜେନ୍ସି ଗାଡ଼ି, ସିଏ ଯେଉଁ ରୋଗୀ ସେବା ଦେଉଛି, ନିରନ୍ତର ରୋଗୀ ସେବା, ରାତି ଅନିଦ୍ରା, ଖାଇବା ନ ପିଇବା ଭୁଲିକି ସେମାନଙ୍କୁ 8 ଘଣ୍ଟାର ପାରିଶ୍ରମିକ ଦେଇକି 12 ଘଣ୍ଟା 24 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି ଏଇ NHM ଆଉ ZHL ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଠିକା କମ୍ପାନୀ। ଏମାନେ ମିଳିତ ଆନୁକୂଲ୍ୟରେ ଏମାନେ କ'ଣ କରୁଛନ୍ତି ନା, 12 ଘଣ୍ଟାରୁ 18 ଘଣ୍ଟା କାମ କରାଇବେ, 8 ଘଣ୍ଟାର ପାରିଶ୍ରମିକ ଦେବେ। ତାର ଯେଉଁ ଅଧିକ ପରିଶ୍ରମ କରିବା ହେତୁ ଆମ ଡ୍ରାଇଭର ମାନେ ଗାଡ଼ି ମାଡ଼ ହେଇକି ମରୁଛନ୍ତି। ଏବେ ଜାଣିଛନ୍ତି କଟକରେ ଆକ୍ସିଡେଣ୍ଟ ହେଇଛି, ମୟୂରଭଞ୍ଜର ଗାଡ଼ି, ବାଲେଶ୍ୱର ଗାଡ଼ି ଏବେ ଜଳି ଯାଇଛି। ଏତେ ଜୋରେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ମାନେ ଆପଣ ଚିନ୍ତା କରନ୍ତୁ, ଅହରହ ଯଦି କିଲୋମିଟର ପିଛା ପଇସା ପାଉଛନ୍ତି, କିଲୋମିଟର ଗଡ଼େଇଲେ ପଇସା, ସେମାନେ କହିବେ କିଲୋମିଟର ଗଡ଼ା। ଗାଡ଼ି ୱାସିଂ ଫାସିଂ ନାହିଁ, ଆକ୍ସିଡେଣ୍ଟ ପେସେଣ୍ଟ ନେଲ, ଗାଡ଼ି ଆଉ ଧୁଆ ଧୁଇ ନାହିଁ, ସେଇଥିରେ ଆଉ ଗୋଟେ ପେସେଣ୍ଟ ଯା। ମାନେ ଏମାନେ ରୋଗ ବିକୁଛନ୍ତି। ଆମେ ରୋଗକୁ ଭଲ କରିବାକୁ ଯାଉଛୁ, ଏମାନେ ରୋଗ ବିକୁଛନ୍ତି। ଆସେ ସେଇଥିରେ ଶୁଅ, ହେଇ ରକ୍ତରେ ଶୁଅ, ହେଇ ବାନ୍ତିରେ ଶୁଅ, ତାପରେ ଯା, କାହିଁକିନା ମୋ କିଲୋମିଟର ବଢ଼ିବ।
102 ଆମ୍ବୁଲାନ୍ସ ଜନନୀ ବା 108 ଜନନୀରେ ବର୍ତ୍ତମାନ ରୂପାନ୍ତରିତ କରାଯାଇଛି। ଆମର ମୁଖ୍ୟ ସ୍ରୋତରେ ଆମେ ବର୍ତ୍ତମାନ ମାଆମାନଙ୍କ ପ୍ରତି ଗୁରୁତ୍ୱ ଦେଉଛୁ। ସରକାର ଆମ ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଗାଡ଼ି ଜନନୀ ଗାଡ଼ିଟି ବାହାର କରିଥିଲେ, ସେ ଗାଡ଼ିକି ଆଜିକି 11 ବର୍ଷ ହେଇଗଲାଣି, କିନ୍ତୁ ଆମେ ସେଇ କମ୍ ଦରମାରେ ଖଟି ଆସୁଛୁ। 108 ଭାଇମାନେ ବି ସେଇ କମ୍ ଦରମାରେ ଖଟି ଆସୁଛୁ। ଆମର ଦାବି, ଆମ ଚାକିରିଟାକୁ ରେଗୁଲାର କରାଯାଉ ଏବଂ ଦରମା ଅଧିକ ଦିଆଯାଉ। ଆମେ ରାତି ଦିନ ଏକ କରିକି ଆମେ ପ୍ରାଣ ନିଜ ଜୀବନକୁ ବାଜି ଲଗେଇକି ଆମେ ଖଟୁଛୁ। ଆମର ଏତିକି ହକ୍, ଆମେ ଏତିକି କମ୍ ପଇସାରେ ଆମେ ଆଜ୍ଞା ଚଳିପାରୁନାହୁଁ। ଏତିକି ସରକାରଙ୍କ କତିରେ ଗୁହାରି କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।